ଏହି ଯେ ସେହି ପୂର୍ଣ୍ଣତ୍ରୟା ପବିତ୍ର ସରଯୂ ବହୁଥିଲା ନିତ୍ୟ ଯେ କଳ କଳଲିନୀ ରୂପେ, ଭାସି ଯାଉଥିଲା କେତେ ବନ୍ତଚ୍ୟୁତ ଧରା ପୁଲମାନ ଏହି ଜଳେ ଜଳେ ଦେବ ନିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି ଏ କ'ଣ? ବର୍ଷା ବିନା ନୀଳବର୍ଣ୍ଣ ପାଦପ ଝରଣା ଆଜି ଶୁଷ୍କ ଆଉ ମରୁନଦୀ ଭଳି। ଗଛେ ନାହିଁ ପତ୍ର ଫୁଲ, ଗାହେ ନାହିଁ ଉଡ଼ି ବିହଙ୍ଗିକା ଆଉ ତାର ପ୍ରକୃତ ସଙ୍ଗୀତ।
ବୃକ୍ଷେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ବୃକ୍ଷେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ବିହଙ୍ଗିକା ସଙ୍ଗୀତ ଗାଇ, ବିହଙ୍ଗିକା ସଙ୍ଗୀତ ଗାଇ, ଦୂରେ ତ ଯାଇଛି ଉଡ଼ି, ପତର ଯାଇଛି ଝଡ଼ି।
ପାପୀର ଅଯୋଧ୍ୟା ଭୁକେ ବିହଙ୍ଗିକା ଉଡ଼ି ଯାହେ ମହାଶୂନ୍ୟେ, ଅଭିଶାପ ଛଳେ କରୁଣା ମୂର୍ଚ୍ଛନା। ନିରାଶ ଭରାରେ ଆଜି ସୁରମ୍ୟ ସାରଣୀ ଦୁର୍ବିପାକ୍ଷର କରାଳ ଛାୟାରେ ଗ୍ରାସିବ ଅଯୋଧ୍ୟା ପ୍ରଜା। ସତେ କି କଣ ଲକ୍ଷ୍ମୀ ଛାଡ଼ିଗଲା ମୋ ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ନଗର, ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ନଗର, ଅଲକ୍ଷ୍ମୀର ବାସ ଭୂମି। ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନୃପ ସ୍ୱାଇଁ, ପତର ଯାଇଛି ଝଡ଼ି।
ଅଯୋଧ୍ୟା ଆଜି ଏ ମହାପାପୀ ଦଶରଥ ଠାରୁ କଣ ଲୀନ ହୋଇଯିବ? ରଘୁ, ଅଜ, ମୁହୂର୍ତ୍ତ, ଅମ୍ବାରଖୀ, ସାଗର, ମାଚ୍ଛତା ଓ ଭାଗୀରଥୀଙ୍କ ଭଳି ଦଶରଥ କଣ ଅଯୋଧ୍ୟା ପାଇଁ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁ ଅରଣ୍ୟକ ଅବାମ୍ବରକ୍ଷା ନହସ ସାଗର ସମ। ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ।
ହଁ, ମୋ ଜୀବନ ମୁଁ ମୋ ପ୍ରଜାମାନଙ୍କ ନିମନ୍ତେ ଉତ୍ସର୍ଗ କରିବି, କିନ୍ତୁ କିଏ କହିପାରିବ କାହିଁକି ମୋ ରାଜ୍ୟରେ ଅନାବୃଷ୍ଟି?
ରାଜା ଦଶରଥ।
କିଏ? କୁଳଗୁରୁ ବଶିଷ୍ଠ। ପ୍ରଣାମ ଗୁରୁଦେବ। ଗୁରୁଦେବ, ଏ ମହାପାପୀ ଦଶରଥ ଠାରୁ କଣ ଏ ବଂଶ ଲୀନ ହୋଇଯିବ? ରଘୁକୁଳ ବଂଶ ନାମ ତାର ଲିଭିଯିବ ଏ ଧରଣୀ ପକ୍ଷରୁ?
ନା, ଶୁଣ ରାଜା, ଶନି ଦଶା ପଡ଼ିଛି ତୁମକୁ। ଶନିଶ୍ଚର ଜନ୍ମରେ ତୁମର, ତେଣୁ ଅଯୋଧ୍ୟାରେ ଅକାଳ ବୃଷ୍ଟି, ଅକାଳ ମରଣ ଲାଗି ରହିଛି।
ତେବେ କିପରି ହେବ ଏହାର ପ୍ରତିକାର?
ଶାନ୍ତ ହବ ନାହିଁ, କ୍ରୋଧ ଶାନ୍ତ ହବ ନାହିଁ। ନିଶ୍ଚିତ ଅଯୋଧ୍ୟା ଛାରଖାର ହୋଇଯିବ।
ସତେ? ତେବେ ଆସନ୍ତା ଶୁଭେ ଯୁଦ୍ଧ ଗର୍ଜି ଉଠିବ ଦୁଷ୍ଟ ଶନିଙ୍କ ନିମନ୍ତେ।
ନା, ଶନି ବଳ ଆକ୍ରମଣ କରିବ ତୁମକୁ।
ହଁ, ଦିନେ ତ ରଘୁବଂଶଧର ପୁରୋହିତଙ୍କୁ ପରାସ୍ତ କରି ତାଙ୍କର ଘୋଡ଼ା ଫେରାଇ ଆଣିଥିଲେ। ଅଛି ମୋର ଏଇ ଶବ୍ଦ ବେଦୀ ବାଣ, ନିଶ୍ଚୟ ବାନ୍ଧି ଆଣିବି ସେଇ ଦୁଷ୍ଟ ଶନିକୁ।
ଶନି ଦଶାରୁ ସ୍ୱୟଂ ଭଗବାନ ରକ୍ଷା ପାଇନାହାନ୍ତି, ଦେଖାଯାଉ ଅଯୋଧ୍ୟାର କଣ ହଉଛି।
ଧ୍ୱଂସ! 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 ନାଶ୍ୟ! ବିଶ୍ୱବତାର ଭେଦ କରି କାଳ ରାତ୍ରଟା ସାଇ ସାଇ ଗର୍ଜନ କରୁଛେ। କରାଳ ବାରିଧରେ ପକ୍ଷ ଥରାଇ ସଗର୍ଜନେ ଛୁଟି ଚାଲିছে ଏହି ଗ୍ରହରେ। କିଏ ତୁଇ ପ୍ରଲ୍ଲଭ ମାନବ?
ରଘୁବଂଶଧର।
କି ନାମ ତୋହର?
ନାମ ମୋର ଦଶରଥ।
କି ନିମନ୍ତେ ଶନିର ଆଳୟ?
ପଚାରୁଛି ମୁହିଁ, କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? ତୁମ ଅଭିଶାପେ ଅନାହାର ଦାଉରେ ଜଳୁଛି ମୋ ସୁନାର ଅଯୋଧ୍ୟା।
କଣ କୈଫିୟତ ଚାହୁଁ?
କୈଫିୟତ ଚାହେଁ।
ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା, ଆଉ ସ୍ରଷ୍ଟା ପରେ ଏହି ଗ୍ରହରାଜ ଶନି। ନାହିଁ କେହି ଏଇ ତ୍ରିପୁର ସମ୍ମୁଖ ସଂଗ୍ରାମେ ପଡ଼ିଯିବ ଏଇ ସୂର୍ଯ୍ୟର ନନ୍ଦନେ।
ମରିବା ପୂର୍ବରୁ ଶନିର ନାମ ଲିଭାଇ ଦେବ ଏ ତ୍ରିପୁର ମଧ୍ୟରୁ।
ସାବାସ! ଏଇ ତ୍ରିପୁର ଭକ୍ଷରୁ ସବୁଦିନ।
ପାଇଁ ଲିଭାଇ ଦେବୁ? ପାରିବୁନି ରାଜା, ପାରିବୁନି। ଶନି ଥରେ ଯାହାକୁ ଦୃଷ୍ଟି ପକାଏ, ସହ ବଂଶଟାକୁ ସମୂଳେ ଧ୍ୱଂସ କରିଦିଏ। ତା ସଙ୍ଗେ ପୁଣି ଯୁଦ୍ଧ, ତେବେ ହୁଅରେ ପ୍ରସ୍ତୁତ।
ହୁଅ ପ୍ରସ୍ତୁତ ଯୁଦ୍ଧ ପାଇଁ।
ନବଗ୍ରହ ରାଜ ଶନୀଶ୍ୱର, ରଘୁବଂଶଧର ରାଜା ଦଶରଥଙ୍କ ମଧ୍ୟରେ ଯୁଦ୍ଧ, ଶନି ଦଶରଥ ଯୁଦ୍ଧ, ଶନି ଦଶରଥ ଯୁଦ୍ଧ।
ଶନି ଦଶରଥ ଯୁଦ୍ଧ। ନବଗ୍ରହ ରାଜ ଶନିଶ୍ଚର ରଘୁବଂଶଧର ରାଜା ଦଶରଥଙ୍କ ମଧ୍ୟରେ ଘୋର ଯୁଦ୍ଧ।
ଏ ରାଜା ଦଶରଥର କି ଯୁଦ୍ଧର କୌଶଳ!
ଶୁଣ ରାଜା ଦଶରଥ, ପରାଜିତ ଶନି ଆଜି ତୁମରି ଯୁଦ୍ଧରେ। ଶୁଣ ରାଜା, ଶୁଭ ଦୃଷ୍ଟି ପଡ଼ିଲା ଅଯୋଧ୍ୟା ଉପରେ। ଯାଅ ରାଜା, ଋଷ୍ୟଶୃଙ୍ଗ ଡକାଇ କର ଯୋଗ ଅନୁଷ୍ଠିତ ହେବ ନିଶ୍ଚୟ ବର୍ଷା ଅଯୋଧ୍ୟାରେ ତବ।
ମତେ କ୍ଷମା କରନ୍ତୁ ଦେବତା, ଶାନ୍ତ ଚିତ୍ତରେ।
ଆଜିଠାରୁ ମିତ୍ର ହେଲା ମୋର।
ଧନ୍ୟ ଧନ୍ୟ ତୁମ ମିତ୍ର, ମିତ୍ର, ମିତ୍ର। ତେବେ ଆସନ୍ତୁ ମିତ୍ର, ଆମେ ଯିବା ଆପଣା ଉଆସେ।
ଚାଲନ୍ତୁ ମିତ୍ର, ଚାଲନ୍ତୁ। ନାଇଁ ନାଇଁ, ହାରି ଯାଇଛି ଏଇ ଶନି ଗ୍ରହରାଜ, ହାରି ଯାଇଛି, ଯାଇଛି। ରାଜା ଦଶରଥ ଠାରୁ ଏଇ ଶନି ଗ୍ରହରାଜ ହାରି ଯାଇଛି। ଯାହାକୁ ମନୋଦ ପ୍ରଭାରେ ନିତ୍ୟ ପୂଜା କରନ୍ତି ଦେବତା ମାନବ, ତା ସାଙ୍ଗେ ପୁଣି ହାରି ଯାଇଛି ଏଇ ଗ୍ରହରାଜ ଶନି। ଛାଡ଼ିବିନି, ଏମିତି ଦିନ ଆସିବ, ରଘୁବଂଶଟାକୁ ସମୂଳେ ଧ୍ୱଂସ କରିଦେବେ। ହଁ ହଁ, ସମୂଳେ ଧ୍ୱଂସ।